ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି, ମାନେ ଏବେ ଟାଇମ୍ ହେଲାଣି ପାଖାପାଖି 1। କିଛି ବି କାମ ହେଇନି, ଜଷ୍ଟ ଗାଧେଇକି ଆସିଲି। ବାକି ଦେହ ଟିକେ ସତରେ ବୁଦ୍ଧି ଖରାପ ଅଛି, ଯେଉଁଥିପାଇଁ କି କାମ ବି କିଛି କରିବାକୁ ବି ଇଚ୍ଛା ହେଉନି। ଉଠିଲି ଆଜି ଲେଟ୍ରେ ନା। ପତିଦେବ ଆଉ ପୁଅକୁ ଖାଇବାକୁ ଦେଇଦେଇକି ପୁଣି ଶୋଇପଡ଼ିଥିଲି ଟିକେ। ଏଇ ଅଧଘଣ୍ଟେ ହେବ ଉଠିକି ଆସିଲି। ଆସିକି ଗାଧେଇ ପାଧେଇ ସାରିକି ରୋଷେଇ, ସିଏ ଖାଇବେନି, ଆମେ ମା ପୁଅ ଖାଇବୁ। ତ ଖାଇବା ବସେଇଛି ନା, ତ ଟିକେ ଖରାରେ ଆସିକି ବସିଛି, ଥଣ୍ଡା ଲାଗୁଛି ବୋଲି। ମାନେ ଜ୍ୟାକେଟ୍ ଦିନ ସାରା ସକାଳୁ ପହରୁ କଢ଼ା ହେଇନଥିଲା, ଏବେ କାଢ଼ିକି ଗଲି ଗାଧେଇବାକୁ, ଆସିକି ଟିକେ ଖରାରେ ବସିଯାଇଛି। ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ପ୍ରାୟତଃ ଲୋକ ମାନେ ଟାଇମ୍ ହେଲାଣି 1, ମାନେ ରୋଷେଇ ସାରିକି ଖାଇ ପିଇ ସାରିବେଣି। ତ ରୋଷେଇ ଏବେ ବସେଇଲି। ତ ଯେହେତୁ ସିଏ ଖାଇବେନି ନା, ତ ମା ପୁଅ ଖାଇବୁ, ତ ଅଳ୍ପକେ କରିଦେଇ କିଛି ଖାଇଦେବୁ। ବାକି ମାନେ ଦେହ ଯେତେବେଳେ ଖରାପ ହେଇଥିବ ନା, ଭଲ ରକମର ଖରାପ ହେଇଥିବ। କାଲି ସିଲେଇ କଲାବେଳେ ନା ଏ ନଖଟା ମୋର ଏମିତିରେ ବି ମରିଯାଇଥିଲା। ଯେଉଁ ସିଲେଇ କଲାବେଳେ ତା ଯେଉଁ ମୁନଟା ଲାଗିକି ନଖ ଉପରେ କେମିତି କ'ଣ ହେଇଥିଲା କେଜାଣି, ମରିଯାଇଥିଲା। କାଲି ସେ ଟିକିଏ ଅନ୍ୟମନସ୍କରେ ସେଇ ନଖ ଇଏ ଉପରେ ନା କାଲି ଫୁଟି ଯାଇଛି। ସେ ଯେ ମେସିନ୍ ଛୁଞ୍ଚିଟା ନା, ଏମିତି ହାତ ଦେଇଥିଲି ତ ମେସିନ୍ ଛୁଞ୍ଚିଟା ଫୁଟି ଯାଇଛି ଯେ ଭଲ ରକମର ପୁରା ଫୁଲିକି ରହିଛି, ଦେଖିପାରୁଥିବେ କେମିତି ହେଇଛି। ମାନେ ଏତେ ବଥା ଯେ ହାତ ମାରି ହେଉନି। ଆରେ ଛୁଞ୍ଚି ଫୁଟିଛି ନା, ଜଣାପଡ଼ୁନି, ଖାଲି ଉପରେ ଟିକେ ଦାଗ ଦେଖାଯାଉଛି, ହେଲେ ପୁରା ପାଚିଗଲା ଭଳିଆ ଯାଇଛି ପୁରା ଆଙ୍ଗୁଳିଟା, ହାତ ମାରି ହେଉନି। ଯେଉଁମାନେ ସିଲେଇ କରୁଥିବେ ନା, ସେମାନେ ଜାଣିଥିବେ ୟାର କଷ୍ଟ କ'ଣ। ହେଲେ କ'ଣ କରିବା, ତାକୁ କେବେ ଛାଡ଼ି ହିଁ ହେବନି। ମୁଁ ତ କେବେ ମୋ ଲାଇଫ୍ରେ ସିଲେଇ ଛାଡ଼ି ପାରିବିନି ବୁଢ଼ୀ ହେଲା ପର୍ଯ୍ୟନ୍ତ। ଏମିତିକି ଯଦି ମୁଁ ଯେତେ ଦିନ ବଞ୍ଚିଥିବି ନା, ଯଦି ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ବଞ୍ଚିବି, ତାହେଲେ ସେଇ ବୁଢ଼ୀ ହେଲା ପର୍ଯ୍ୟନ୍ତ ହିଁ ମୁଁ ସିଲେଇ କରିବି। ଆଉ ଯଦି ଅଳ୍ପ ବୟସରେ ବଞ୍ଚିଲି, ତାହେଲେ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ସିଲେଇ କେବେ ଛାଡ଼ିବିନି। ସବୁଠୁ ପ୍ରିୟ ଜିନିଷ ମୋର ସେଇଟା। ଚାଲ, ମୁଁ କାଲି ତ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ନା, ସେଟାର ଅଧା ଅଧି କେବଳ ବ୍ୟାକ୍ ସାଇଡ଼୍ଟା କଟିଂ କରିକି ଆପଣମାନଙ୍କୁ ଦେଖେଇଥିଲି। ତାର ଫ୍ରଣ୍ଟ ସାଇଡ଼୍ ବି କଟିଂ କରିବାର ଅଛି, ଅସ୍ତ୍ର କଟିଂ କରିବାର ଅଛି, ୱିଥ୍ ତା ସହିତ କପଡ଼ା ବି କଟିଂ କରିବାର ଅଛି। ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ସେଥିପାଇଁ ଭାବୁଥିଲି ଆଜି ବ୍ଲଗ୍ କିଛି ପକେଇବିନି, ତ ସିଲେଇଟା କମ୍ପ୍ଲିଟ୍ କରିଦେବା, କାରଣ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ଯାଏଁ ଖାଇ ପିଇ ଦିଏ, ରୋଷେଇ ସାରିକି ତାପରେ ବସିକି ସେ କଟିଂଟା ସାରିଦେବି। ଆପଣମାନଙ୍କୁ ଦେଖେଇବା ମାନେ ବୁଝେଇବାର ଅଛି ନା, କାହିଁକିନା ବାକି ମୁଁ ଭାବୁଛି ମୁଁ ଯେମିତି ବୁଝଉଛି ନା, ମୁଁ ବି ପ୍ରାୟ ୟୁଟ୍ୟୁବରେ ଦେଖେ। ମୁଁ ଆପଣମାନେ ନିହାତି କହିବେ, ମୁଁ ଯେମିତି ବୁଝଉଛି ଆପଣମାନେ ସତରେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମୁଁ ଦେଖିନି କାହିଁ ଏମିତି କେହି ପୁରା ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ବୁଝେଇବାର। କେଜାଣି ଆପଣମାନେ ବୁଝିପାରୁଛନ୍ତି କି ନାହିଁ। ଜଣେ ଜଣେ କହୁଛନ୍ତି ହଁ ଦିଦି ବୁଝି ହେଉଛି ବୋଲି। ତ ମୋ ଗୁଲୁନା ଆଜି ସଣ୍ଡେ ଅଛି, କୁଆଡ଼େ ଯାଇନି, ସକାଳୁ ବସିକି ପାଠ ପଢ଼ୁଥିଲା। ଖାଇ ପିଇ ଦେଇକି ତା ସାଇକେଲ ଧୋଇକି, ନିଜେ ମୁଣ୍ଡ ଫୁଣ୍ଡ ଧୋଇକି, ସାମ୍ପୁ କରିକି ଗାଧୋଇ ଆସି ବସିକି ଟିଭି ଦେଖୁଛି। ବାବା ଶୁଣୁନୁ, ଭଲରେ ଶୁଣିପାରୁନି କେତେବେଳେ କ'ଣ। ଏଠିକି ମୋ କତିକି, ମୋ ପାଖକୁ ଆସ ଏଠିକି। ଆଉ ବସୁନୁ। ଆଇଲା।
ଶୀତ ଲାଗୁଛି।
ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଛି, କହିଲା ଶୀତ ଲାଗୁଛି। ହାଇ କର ଭିଡ଼ିଓଟାକୁ। କହୁନୁ ଭିଡ଼ିଓଟାକୁ।
କମେଣ୍ଟ କରିବେ।
କହ ଭିଡ଼ିଓଟାକୁ।
ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ହଉ, ନ କଲେ ଚୁଟି ଖଣ୍ଡେ ସେ ରଖିଛି, ଖାଲି ବାର ବାର ମିରର ଆଗରେ ଯାଇ ଛିଡ଼ା ହେଇଛି, ଏମିତି ଟେକି ଦଉଛି। ମୁଁ ଫାଷ୍ଟ ଭିଡ଼ିଓରେ, ମାନେ ୟାର ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ କି ଆମେ 32 ସାଇଜ୍ ବ୍ଲାଉଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଆମେ କରିବା ଆଜି। ତ ଡବଲ୍ କଟୋରୀ ବ୍ଲାଉଜ୍ କାଟିବା। ତ ମୁଁ ବ୍ୟାକ୍ ସାଇଡ଼୍ କାଟିକି ଦେଖିଦେଇଥିଲି, ଆମେ ଆଜି ଦେଖିବା ଫ୍ରଣ୍ଟ ସାଇଡ଼୍ କେମିତି କ'ଣ କଟିଂ କରିବା। ତ ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ଟା ନ ଦେଖିଛନ୍ତି ଏତେ ଯାଏଁ ମୋ ଭିଡ଼ିଓ, ତାହେଲେ ଆପଣମାନେ ଆମ ୟାର ପୂର୍ବ ଭିଡ଼ିଓ ଯାଇକି ଟିକେ ଲିଙ୍କ୍ କରିକି, ମାନେ ମୋ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ତ ମୁଁ ଆଉ ଥରେ ରିପିଟ୍ କରିଦେଉଛି।
ଏଇଟା ଆମେ କେତେ କ'ଣ ଲମ୍ବ ନେଇଛନ୍ତି, କେତେ କ'ଣ ଓସାର ନେଇଛନ୍ତି, କେତେ ସୋଲ୍ଡର ନେଇଛନ୍ତି, ସବୁ କିଛି ମୁଁ ଆଉ ଥରେ ଏଇ ଭିଡ଼ିଓରେ କହି ରଖୁଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ପ୍ରଥମେ କପଡ଼ା ପକାଇବେ, ଯେତେବେଳେ ଅସ୍ତ୍ର ପକାଇବେ, ତ ଅସ୍ତ୍ର ପକାଇଲା ବେଳେ ବ୍ୟାକ୍ ସାଇଡ଼୍ରୁ ପ୍ରଥମେ କଟିଂ କରିବେ, ତାପରେ କଟିଂ କରିବେ ଫ୍ରଣ୍ଟ ସାଇଡ଼୍, ତାପରେ ହାତ। ତ ବ୍ୟାକ୍ ସାଇଡ଼୍ ମୁଁ ଏତେ କେତେ ନେଇଛି? ତ ବ୍ଲାଉଜ୍ର ତିଆରି ହେଇସାରିଲା ପରେ ଆମର ବ୍ୟାକ୍ ସାଇଡ଼୍ ନା ଆମର ବ୍ଲାଉଜ୍ର ଲମ୍ବ ରହିବ 13 ଇଞ୍ଚ। ସେଥିପାଇଁ ମୁଁ 13 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା କରିକି ନେଇଛି। ବ୍ୟାକ୍ ସାଇଡ଼୍ ହେଲା 14 ଇଞ୍ଚ, ତାହେଲେ ମୁଁ 15 ଇଞ୍ଚ, ମାନେ ଫ୍ରଣ୍ଟ ସାଇଡ଼୍ରେ 15 ଇଞ୍ଚ ହିଁ ନେବି। ତ ଏବେ ନେଇଛି ମୁଁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର 14 ଇଞ୍ଚ ହେଲା। ତ ସୋଲ୍ଡର ନେଇଛି କେତେ? 5 ଇଞ୍ଚ। ତ ତଳକୁ ମୁଁ ଡାଉନ୍ କରିଛି ଆର୍ମ ହୋଲ୍ 5.5 ଇଞ୍ଚ। ତ 5.5 ଇଞ୍ଚରେ ମାର୍କ କରିଛି। ଏଇଟା ମୁଁ ଯେଉଁ ସେପ୍ ଦେଇଛି, ଏଇଟା ନେଇଛି 1.2 ଇଞ୍ଚରେ ମୁଁ ସେପ୍ ଦେଇଛି। ତ ବାକି ରହିଲା ଚେଷ୍ଟ। ଚେଷ୍ଟ ହେଉଛି ଆମର 32 ସାଇଜର ହେଉଛି ଚାରି ଭାଗରୁ ଗୋଟେ ଭାଗ ହେଲା 8। 8ରେ ମୁଁ 2 ଇଞ୍ଚ ନେଇଛି ସିଲେଇ ପାଇଁ ଏକ୍ସଟ୍ରା, ହେଲା 10 ଇଞ୍ଚ ଏଇଟା। ଆଉ ଏଇଟା କମର ହେଉଛି ଆମର 26। ତ 26କି ଚାରି ଭାଗରୁ ଗୋଟେ ଭାଗ କଲେ 6.5। ତ 6.5ର ମୁଁ 3 ଇଞ୍ଚ ଏକ୍ସଟ୍ରା କରିଛି, ଏଇଟା ନେଇଛି 9.5। ଏ ଦେଖନ୍ତୁ, ହେଇଗଲା ଆମର। ତାପରେ ଆମେ କ'ଣ ଦେଇଛି ନା ନେକ୍ ୱିଡ୍ଥ, ମାନେ ବେକର ଲମ୍ବ ନେଇଛି ମୁଁ ଏଇଟା 2 ଇଞ୍ଚ, ଯେହେତୁ ଆମର ଡିପ୍ ନେକ୍ ହେବ। ତ ତଳକୁ ଡାଉନ୍ କରିଛି ମୁଁ ଏଇଟା 10 ଇଞ୍ଚ। ତାପରେ ମୁଁ ତାକୁ ମଟକା ଗଲାର ସେପ୍ଟା ଦେଇଛି। ଆଉ ଟକ୍ସ ପାଇଁ ଦେଇଛି ଏଇଟା 4 ଇଞ୍ଚ। 4 ଇଞ୍ଚ ପରେ ଉପରକୁ ମୁଁ ନେଇଛି 4.5 ଇଞ୍ଚ। ସାଢ଼େ ଇଞ୍ଚ, 4.5 ଇଞ୍ଚରୁ ଆମେ ହାଫ୍ ଇଞ୍ଚର ଟକ୍ସ ଦେବା। ହେଇଗଲା ଆମର ବ୍ୟାକ୍ ସାଇଡ଼୍। ତ ମୁଁ ଆଉ ଥରେ ବ୍ୟାକ୍ ସାଇଡ଼୍ର କଟିଂ ଆପଣମାନଙ୍କୁ କହିଦେଲି। ଏବେ ଯିବା ଫ୍ରଣ୍ଟ ସାଇଡ଼୍ ପାଖକୁ। ତ ଫ୍ରଣ୍ଟ ସାଇଡ଼୍ର ଆମର ବ୍ୟାକ୍ ସାଇଡ଼୍ର କେମିତି କ'ଣ ପକାଇବା? ତ ଯେଉଁ କପଡ଼ା ଆମେ ଫୋଲ୍ଡିଂ କରିକି ରଖିଥିଲେ ନା, ଯେଉଁ ଅସ୍ତ୍ର, ମୁଁ କପଡ଼ା କହିଦେଉଛି ବାର ବାର, ଏଇଟା ହେଉଛି ଅସ୍ତ୍ର। ତ ୟାକୁ କ'ଣ କରିବା ନା ଏମିତି ଭାବେ କ'ଣ କରିବା ନା ଆମେ କପଡ଼ାଟାକୁ ଏମିତି ପକାଇଦେବା। ଯଦି ଆପଣମାନେ ଚାହିଁବେ ସାନି କଟିଂ କରିବା ପାଇଁ, ଯେଉଁ ମାପ ବ୍ୟାକ୍ ସାଇଡ଼୍ର ନେଇଛି ସେଇ ମାପ ନେଇକି ଆପଣମାନେ କଟିଂ କରିପାରିବେ। ଆମେ ଏମିତି ସେଇ ମାପରେ ମୁଁ କ'ଣ କଲି ନା ଏଠି ଚିହ୍ନ ଦେଇଦେବି। ଯେଉଁ ମାପର ଆପଣ ଚିହ୍ନ ଦେବେ, ସେଇ ମାପର କେବେ ବି କଟିଂ କରିବେନି। ମୁଁ ଫାର୍ଷ୍ଟ ମାର୍କ କରି କାଟିଦେଲି। ଏବେ ବ୍ୟାକ୍ ସାଇଡ଼୍ରେ ଆମର କୌଣସି କାମ ନାହିଁ। ପୁଣି କପଡ଼ା କଟିଂ କଲାବେଳେ ଆମର ବ୍ୟାକ୍ ସାଇଡ଼୍ଟା ଦରକାର ହେଲା। ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି କି ଆମେ ସୋଲ୍ଡର ନେଇଥିଲେ 5 ଇଞ୍ଚ, ଏଠି କିନ୍ତୁ ମାର୍କ କରିବେ, ଦେଖିବେ କେତେ ଇଞ୍ଚ। 5 ଇଞ୍ଚରୁ ଗୋଟେ ସୁତ ବଢ଼ିଯାଉଛି, ମାନେ 5 ଇଞ୍ଚରୁ ଆଉ ଗୋଟେ ସୁତ ବଢ଼ିକି ଏତିକି ହେଇଯାଉଛି। ତ ସେଇ ଗୋଟେ ସୁତ ଆମକୁ କମେଇବାର ଅଛି। କେମିତି କମେଇବା? ଏଇଠି ନେବା ଆମେ 5 ହେଲା। ତଳକୁ ଡାଉନ୍ ନ କରିକି ବି ଆମେ ଡାଇରେକ୍ଟ କ'ଣ କରିବା ନା ସେଇ ମାପରେ ଆମେ ଜାଣିଲେ କଟିଂ କଲେ, ଏମିତି ଚିହ୍ନ ଦେଲେ, ଚିହ୍ନ ଦେଲେ ହେଲା। ଚିହ୍ନ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଏଇଟା ନେଇଥିଲେ ଆମେ 1.2 ଇଞ୍ଚ। ସେ ଭିଡ଼ିଓରେ ମୁଁ କହିଥିଲି କି ଆମେ ଯେତେବେଳେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା, ତ 1.25 ଇଞ୍ଚରୁ 0.25 କମିବ, 1 ଇଞ୍ଚ ରହିବ। ତାହେଲେ ଏପଟରୁ ରହିବ 1 ଇଞ୍ଚ, ମାନେ ଜଷ୍ଟ ଟିକେ ତଳକୁ। ତ ଏଇଠି ଆମେ ସେପ୍ ଦେଇଦେବା। ଏଇଟା ହେଇଗଲା ଆମର। ଏବେ ଯିବା ଆମେ ତଳକୁ। ମୁଁ ସବୁବେଳେ କହିଛି, ବ୍ୟାକ୍ ସାଇଡ଼୍ର ଯେତେ ଲମ୍ବ ନେବେ, ତ ଫ୍ରଣ୍ଟ ସାଇଡ଼୍ର ସବୁବେଳେ 1 ଇଞ୍ଚ ଏକ୍ସଟ୍ରା କରିକି ନେଲେ। ଆମର ବ୍ୟାକ୍ ସାଇଡ଼୍ରେ ନେଇଥିଲେ 14 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା କଲେ ହେଲା 15 ଇଞ୍ଚ କରିଦେବା। ତ ଏବେ ଆମେ ତାକୁ ଗାର ଦେଇଦେବା। ଲମ୍ବର କାମ ସରିଗଲା, ଆର୍ମହୋଲ୍ କାମ ସରିଗଲା। ଏବେ ଆସିବା ଆମେ ଏଇଟା ଆମେ ନେକ୍ ୱିଡ୍ଥ, ମାନେ ନେକ୍ର ଲମ୍ବ। ତ ଏଇଟା ଆମେ ଯେହେତୁ ସେଟା 2 ଇଞ୍ଚ ନେଇଥିଲେ, ଏଟା ବି ସେଇ 2 ଇଞ୍ଚ ନେଇପାରିବେ। ନହେଲେ ଯେହେତୁ ସେପଟରେ ଆମେ ସେଇ 2 ଇଞ୍ଚ ନେଇଥିଲେ, ଏପଟେ ସେଇ 2 ଇଞ୍ଚ ନେବା ପାଇଁ ବାଧ୍ୟ, ନହେଲେ କପଡ଼ା ଛୋଟ ବଡ଼ ହେଇଯିବ। ସେ ଯେତେବେଳେ ଆମେ ଜଏନ୍ କରିବା, ସୋଲ୍ଡରଟା ଆମେ ଜଏନ୍ କରିବା ନା, ତ ସେତେବେଳେ କମ୍ ବେଶୀ ପଡ଼ିଯିବ। ସେଇଥିପାଇଁ ତ ମୁଁ ସେଇଥିପାଇଁ 2.2 ଇଞ୍ଚ ନେଇଛି। ତ ୟାକୁ ତଳକୁ ଡାଉନ୍ କରିବା କେତେ? ତ ମୁଁ ନେଇଛି 6। ମୁଁ ନେଇଛି କେତେ? 6 ନେଇଛି। ତ ଆପଣମାନେ ଆପଣମାନଙ୍କ ସାଇଜ୍ରେ ନେଇପାରିବେ। 7ରୁ ଯଦି ଓଭର ସାଇଜ୍ ବି କରୁଛନ୍ତି ନା, ଯଦି 7 ବି ନେଉଛନ୍ତି ନା, 7ଠୁ ଅଧିକା ନେଇପାରିବେନି। ଏଇଥିପାଇଁ ନେବେନି, ତ ସେଇଟା ଗଳି ଗଳି ପଡ଼ିଲା ଭଳି ଲାଗିବ, ବୁଝିଲେ? ତ ଏଇଟାକୁ ଆମେ ରଖିବା ଏମିତି 2.5 ଇଞ୍ଚ ତଳକୁ। ଆମେ ସେଠି ସିନା 2 ଇଞ୍ଚର ଦେଲେ, କିନ୍ତୁ ଏଠି ଆମେ ନେବା 2.5 ଇଞ୍ଚରେ। 2.5 ଇଞ୍ଚରେ ଆମେ ସେପ୍ ଦେବା। ତ ୟାକୁ ଆମେ ଡବଲ କଟର ବ୍ଲାଉଜ ଯେହେତୁ କରୁଛନ୍ତି, ୟାକୁ କେବଳ ଆମେ ଗୋଲ ସେପ୍ ଦେବା, ଆଉ କିଛି ଦେଇପାରିବା ନାହିଁ। ଗୋଲ ସେପ୍ ହେଇଗଲା। ଏବେ ଆସିବା ଆମେ କାହା କତିକି? ଭି ପଟି ପାଖକୁ। ଭି ପଟି କାଢ଼ିବାର ସୂତ୍ର କ'ଣ ମୁଁ କହିଦେଉଛି ଆପଣମାନଙ୍କୁ। ସବୁ ଭିଡ଼ିଓରେ ବି ମୁଁ କହିଛି, ବ୍ଲାଉଜ କଟିଂ କଲାବେଳେ 1/4, ମାନେ ଯେତେବେଳେ ଛୋଟ ସାଇଜ୍, ବଡ଼ ସାଇଜ୍, ଏଇଟା ସବୁ ସାଇଜ୍ ଉପରେ ଆଭେଲେବଲ୍। ଯଦି ଆପଣମାନେ ସିଧା କରିବାକୁ ଚାହୁଁଛନ୍ତି, ଯଦି ଟିକେ ତେର୍ଛା କରିବେ ବି ମୁଁ କହିଦେଉଛି। ଆପଣମାନଙ୍କର ଛାତିର ଚାରି ଭାଗରୁ ଗୋଟେ ଭାଗ, 1/4 ଛାତି ପ୍ଲସ୍ 2.5, ପ୍ଲସ୍ ତା ଦେହରେ 2.5 ଏଡ଼୍ କରିବେ। ଆମର ଏଇଟାର 1/4 ଛାତି ହେଲା 8, ତାପରେ ଆମେ 2.5 ଏକ୍ସଟ୍ରା କଲେ କେତେ ହେଲା? 10.5। 10.5 ଉପରେ ମାର୍କ କରିବା ହେଲା। ଏଇଟା 10.5 ଉପରେ ମାର୍କ କଲେ। କିନ୍ତୁ ଯଦି ଆମେ ଅଲଗା କିଛି ଉପାୟରେ କରିବା, ତ ଆମେ କ'ଣ କରିବା? ଆଉ ଗୋଟେ ଉପାୟ ଅଛି। ତଳୁ ନେବା 3, ଏପଟରୁ ନେବା 3 ନେଇସାରିଲା ପରେ ଏଇଟା ଗୋଟେ ସିଧା ଗାର ଏମିତି ଟାଣିଦେବା। ଟାଣି ସାରିଲା ପରେ ଉପରକୁ କେତେ ନେବା ଆମେ? 1 ଇଞ୍ଚ। କେତେ? 1 ଇଞ୍ଚ। ତ ଏଇଠି କ'ଣ କରିବା ନା, ଏଇଠି ଗୋଟେ 3 ଇଞ୍ଚର ଏମିତି ସେପ୍ ଚିହ୍ନ ଦେଇଦେବା। ଏଇ ଆପଣମାନେ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ଏମିତି ବି କରିପାରିବେ। ହେଲା, ଏମିତି ବି କରିପାରିବେ ତେର୍ଛା ନେଇକି, କିନ୍ତୁ ଆମେ ଏମିତି କଲେ ହେଲା। ଏମିତି ପରେ ଏବେ ଆସିବ କ'ଣ? ପଟି କେମିତି କାଢ଼ିବେ ମାପ ଜାଣିପାରିଲେ ତ? ଦୁଇ ପ୍ରକାର ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ଯେଉଁଟା ଇଚ୍ଛା ହେବ ସେଇ ଅନୁସାରେ କରିବେ। ଏବେ ଆମେ କ'ଣ କରିବା ନା, ଏବେ ଆମେ କାଢ଼ିବା କ'ଣ ନା, ଆମେ କଟୋରୀ କାଢ଼ିବା। କଟୋରୀ କାଢ଼ିବା କେମିତି? ଆପଣ ଚାହିଁଲେ ଏଇ ଯେ ନେକ୍ର ଚିହ୍ନ ଅଛି, ଏମିତି ଭାବେ 2.5 ଇଞ୍ଚର ମାର୍କ କରିପାରିବେ ଏଠି, ନହେଲେ ଡାଇରେକ୍ଟ ଏଇ ଯେ କୋଣ ପାଖରୁ 1 ଇଞ୍ଚ ଦେଇଦେବେ। ହେଲା, ଏମିତି 1 ଇଞ୍ଚ ଦେଇଦେଲେ, ଏଠି 1 ଇଞ୍ଚରେ ବି ଯେତିକି ପଡ଼ୁଛି, ଏମିତି 2.5 ଇଞ୍ଚ ନେଲେ ବି ସେତିକି ପଡ଼ୁଛି। ଏଟା ସରିଗଲା। ଏଠି ଆମର ସିଲେଇ ସରିଲା ପରେ ବ୍ଲାଉଜ୍ର ଏଇ ଯେଉଁ ଏସ୍ ପଟିଟା, ଏଇଟା ଆମର ମାନେ ସିଲେଇ ସରିଲା ପରେ ରହିବ ଯେମିତି 2 ଇଞ୍ଚ, 2 ଇଞ୍ଚ ରହିବ। ତ ଏଇଟା ଜଣେ ବୁଝିପାରୁନଥିଲେ, ମୋତେ ମେସେଜ୍ କରିଥିଲେ, ମୁଁ କହି ରଖୁଛି। ତ ସବୁବେଳେ ମନେ ରଖିଥିବେ, ପ୍ରଥମେ ଯେଉଁ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ସେପ୍ ଦେଇଥିଲେ ଆର୍ମ ହୋଲ୍ର, ସେଟାକୁ ଛାଡ଼ିକି ସେକେଣ୍ଡ ସେପ୍ଟା ଯେଟା ଆମେ ଫ୍ରଣ୍ଟ ସାଇଡ଼୍ର ଦେଲେ, ସେଇଠୁ ମାପିବେ। ସେଇଠୁ ମାପିକି ଏଇଠି 2.5 ଇଞ୍ଚ ରଖିବେ। 2.5 ଇଞ୍ଚ କାହିଁକି ରଖିବେ? ଆମର ସିଲେଇ ଯିବ ହାଫ୍ ଇଞ୍ଚ, ଏପଟରୁ ଗୋଟେ ସୁତ, ଏପଟରୁ ଗୋଟେ ସୁତ, ହେଲା, ହାଫ୍ ଇଞ୍ଚ ଯିବ, 2 ଇଞ୍ଚ, 2.5 ଇଞ୍ଚ ଉପରେ ଆମେ ଗୋଟେ ଚିହ୍ନ ଦେବେ। ଦେଇ ସାରିଲା ପରେ ୟାକୁ କେମିତି ଆମେ ଏଟା ଚିହ୍ନ ନେବା? ଏଇଟା ଆମର ଦେଖନ୍ତୁ 10 ଅଛି ଏଇଟା, ହେଲା। ତ ସିଲେଇର ମାର୍ଜିନ୍ ପାଖ ଛାଡ଼ିଦେଲେ, 2 ଇଞ୍ଚ ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ଆମର କେତେ ରହିଲା? 8। ଆମେ 8କୁ 3 ଭାଗ କରିବା, ହେଲା। ଏମିତି 3 ଭାଗ କଲା ପରେ ଆମକୁ ଯେତିକି ମିଳିବ, ଦେଖିଲେ, 3 ଭାଗ, ଏମିତି 3 ଭାଗ କରିକି ମୋଡ଼ିଦେଲେ। ମୋଡ଼ି ସାରିଲା ପରେ ଏଇ ଭାଗଟା ଏଠିକି ଆଇଲା, 2.5 ଇଞ୍ଚ ନୁହଁ, 2.5 ଇଞ୍ଚ ପରେ ଯେଉଁ ଗାରଟା ଅଛି ସେଇ ଗାର, ତ ସେଇଟା ଆମେ ଏତିକି ଛାଡ଼ିଦେବା। ମାନେ 2.5 ଇଞ୍ଚ ପରେ ଯେଉଁ ଗୋଟେ ସୁତ ଅଛି ତାରି ଉପରେ ଛାଡ଼ିଦେବା, ହେଲା। ଲାଷ୍ଟ ଆଡ଼ୁ 2 ଇଞ୍ଚ ସିଲେଇ ପାଇଁ ଛାଡ଼ିଲେ, ତାପରେ ୟାକୁ ଛାଡ଼ି ସାରିଲା ପରେ ଯେଉଁ ଏଇଠି ରହିଲା କେତେ ହେଉଛି ଦେଖନ୍ତୁ, 5.5 ହେଉଛି, 5.5 ବି ହେଉନି। ସେଇଠୁ ଆମେ ଦେଖନ୍ତୁ, ଆମେ ତାରି ଉପରେ 2.5 ଇଞ୍ଚ ଉପରେ ଯେ ଗାର ଦେଲେ, ଏମିତି ଗୋଟେ ତେର୍ଛା ଗାର ଏଇ ତ, କିନ୍ତୁ ଏଟା ଏମିତି ହେବନି, ଏଟାକୁ ଏମିତି ସେପ୍ ଦିଆଯିବ, ହେଲା। ଏଇଟା ଏମିତି ଏଇ ଏମିତି ରହିବ। ଏଟାକୁ କୁଣ କେବେ ବି ରହିବନି, କୁଣଟାକୁ ଆମେ ସେପ୍ ଦେଇଦେଲେ ଏଇଟା ଆମର କୋଟରୀ ବାହାରି ପଡ଼ିଲା। ଏଇ କପଡ଼ା ଉପରେ କଟିଂ କେବେ ହେବନି, ୟାକୁ ଅଲଗା କପଡ଼ା ଉପରେ କଟିଂ କରିବାକୁ ପଡ଼ିବ। ପ୍ରଥମେ ଆମେ ଏଇଟାକୁ କାଟି ନେବା ଚାଲନ୍ତୁ, ହେଲା। ୟା ଉପରେ କିଏ କ'ଣ ବୁଝିପାରିଲେନି ମୋତେ କମେଣ୍ଟ କରି ନିହାତି କହିବେ। ୟା ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା। ଏବେ ଯିବା ଆମେ ହାତ ପାଖକୁ। ବାକି ଥିବା ଅସ୍ତ୍ରକୁ ମୁଁ କ'ଣ କରିଛି ନା, ୟାକୁ 4 ଫୋଲ୍ଡ କରିକି ନେଇ ନେଇଛି। 4 ଫୋଲ୍ଡ କଲା ପରେ ଆମେ ଦେଖିବା ୟାର କେତେ ହେଉଛି ଓସାରଟା। ନା ଲମ୍ବ ନୁହଁ, ଆମେ ଓସାର, କାରଣ ଲମ୍ବ ଆମର ବହୁତ ଦେଇଛି, ହେଇଯିବ। ଓସାରଟା ଦେଇଛି 8 ବି ହେଉନି। ଯେହେତୁ 8 ହେଉନି, ତାହେଲେ ଆମର ଏ କପଡ଼ା ହେବନି। ଆମେ କେତେରେ କରିବା? ଆମେ 8.5ରେ ଆର୍ମ ହୋଲ୍ରେ କରିବା। 8.5ରେ ମାନେ 32 ସାଇଜ୍ରେ 8, ନହେଲେ 8.5ରେ କରିବେ। 7.5ରେ କେବେ କରିବେନି, କାରଣ ଆମର ପାଖାପାଖି ମାନେ ସୋଲ୍ଡର, ଆମର ଯଦି ସୋଲ୍ଡର ହୁଏ 6 ଇଞ୍ଚ, 6 ଇଞ୍ଚ ଯଦି ହୁଏ ନା ତାଙ୍କର 32 ସାଇଜ୍ରେ ପ୍ରାୟତଃ 5.5 6 ଇଞ୍ଚ ଆସେ ସୋଲ୍ଡର। ମାନେ ବଡ଼ିରୁ ମେଜରମେଣ୍ଟ ମାପ ନେଲେ ଆମେ ସିନା ତାକୁ ମାଇନସ୍ କରିକି ବସାନ୍ତି ଯେତେବେଳେ ସୋଲ୍ଡର ଦାଗ ଦିଅନ୍ତି, କିନ୍ତୁ ଯେତେବେଳେ ମାପ ନିଅନ୍ତି ନା, ଆମର 32 ସାଇଜ୍ରେ 5.5ରୁ 6 ଭିତରେ, ମାନେ ସେଇଟା 11.5ରୁ 12 ଭିତରେ ଆସିବ ସୋଲ୍ଡର ମାପଟା ନେଲେ ପଛପଟରୁ। ତାହେଲେ ଆମେ ତାକୁ ହାଫ୍ କଲେ କେତେ ହେବ? ସେ 5.5ରୁ 6 ଭିତରେ ରହିବ। ସିଲେଇ ମାର୍ଜିନ୍ ରଖିବା କେତେ? 2.5। ତ ଆମର ସେଇଟା 8 କି 8.5ରେ ନେବ। ମୁଁ ଯେହେତୁ ଏଠି ନେଉଛି, ତ ମୁଁ ନେଉଛି 8.5ରେ। ଆପଣ ଚାହିଁଲେ 8ରେ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ 8ରେ ନେବା ଆମେ କ'ଣ କରିବା ନା, ଏଇଟା ହେବନି ଆମର, ତ ଆମେ ଗୋଟେ ସାଇଡ଼୍ କଟିଂ କରିକି ଆଉ ଗୋଟେ ସାଇଡ଼୍ ପଛ ଆଡ଼ୁ ଦେଖିକି କାଢ଼ିଦେବା। ଫୋଲ୍ଡିଂ ସାଇଡ଼୍ ନିଜ ଆଡ଼ିକି ରଖିବେ ଆଉ ଖୋଲା ସାଇଡ଼୍ଟା ନିଜର ଅପୋଜିଟ୍ ସାଇଡ଼୍କୁ ରଖିବେ। ରଖିକି ଏମିତି କ'ଣ କରିବେ ନା, 8, 8.5ରେ ଦାଗ ଦେବେ। 8.5 ହେଲେ ଲମ୍ବ ଆମେ ତଳ ଆଡ଼ୁ ରଖିଲେ 9.5 ମୁଁ ରଖିଛି, ହେଲା। ଆପଣମାନେ ଚାହିଁଲେ 10 ରଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ଏହାରି ଉପରେ ଗୋଟେ ଗାର ଦେଇଦେବା। ସବୁବେଳେ ମନେ ରଖିଥିବେ, ଏପଟରୁ ଯେଉଁ ସମାନ ନେବେ ନା, ଯେଉଁମାନେ ନୂଆ ସେମାନେ ଏଇପଟରୁ ବି ନେବେ। 9.5, 9.5 ହେଇଗଲା ତ 9.5। ତଳକୁ 3 ଇଞ୍ଚ ଡାଉନ୍ କରିବେ ସବୁବେଳେ, ସବୁଥିରେ, ସବୁଥିରେ ନୁହଁ, 3 ଇଞ୍ଚ ନହେଲେ 3.5 ଇଞ୍ଚ ଡାଉନ୍ କରିବେ। ଯଦି ଓଭର ସାଇଜ୍ ହେଉଛି, ମାନେ 38 ସାଇଜ୍, 40 ସାଇଜ୍, 38 ସାଇଜ୍ ବି 40 ଉପରକୁ, 40 ଉପରକୁ ସାଇଜ୍ ରହିଲେ 3.5ରେ ନେବେ, ଏବେ ବି 3ରେ ନେବେନି, ହେବନି। ହେଲା, ୟାକୁ ନେଇସାରିଲା ପରେ ଆମର ସିଲେଇ ମାର୍ଜିନ୍ କେତେ? 2 ଇଞ୍ଚ ଯିବ। ତ ସେଥିପାଇଁ 2 ଇଞ୍ଚ ସିଲେଇ ମାର୍ଜିନ୍ ଯେହେତୁ ଯିବ, 2 ଇଞ୍ଚଟା ସିଧା ରହିବ। ଏପଖରୁ ଆମେ ନେବା 1.5 ଇଞ୍ଚ, ଏଟା ବି ସେଇ ସମାନ ରହିବ 1.5 ଇଞ୍ଚ। ବାକି ଏଇଠି ଚାହିଁଲେ ଏମିତି ଗାର ଟାଣିକି ତାକୁ ସେପ୍ ଦେଇପାରିବେ, ନହେଲେ ନାହିଁ ଡାଇରେକ୍ଟ କ'ଣ କରିବା ନା ଏମିତି ବୁଲେଇ ଆଣିଲେ ହେଲା। ତାପରେ ହାତର ମୁହୁରି, ହାତର ମୁହୁରି ଆମର ରହିଛି କେତେ? ମାନେ ମାତ୍ର ତାଙ୍କର 4 ରହିଛି, ସିଲେଇ ମାର୍ଜିନ୍ ପାଇଁ 6, 6.5 ପାଖାପାଖି ମୁଁ ନେଇଯିବି। ହେଲା, ସିଲେଇ ମାର୍ଜିନ୍ ସବୁବେଳେ 2 ଇଞ୍ଚ ସବୁଥିରେ ରଖିବେ। ଯଦି 1.5 ଇଞ୍ଚ ରଖୁଛନ୍ତି ତାହେଲେ ସବୁଥିରେ 1.5 ଇଞ୍ଚ ରଖିବେ, କିଛି ପ୍ରୋବ୍ଲେମ୍ ନାହିଁ। କଟିଂ କରିକି ୟାକୁ ବାହାର କରିଦେବା। ତ ସେଇ ମାପଟା ଏଇଠି ଗୋଟେ ହେବ, ଆମେ ନେଇନେବା। ମନେ ରଖିଥିବେ, ଏଇ ଯେ ମାର୍କ ଦେଇ କାଟୁଛନ୍ତି ନା, କେବେ ବି ତା ଉପରେ କାଟିବେନି, ତାର ଯେଉଁ ଲାଷ୍ଟ ଗାର ଦେଇଥିବ ସେଇଠୁ କାଟିବେ, ନହେଲେ କପଡ଼ା ବଡ଼ ସାନ ହେଇଯିବ। ଏମିତି ଲାଷ୍ଟରୁ କାଟିଲେ କିଛି ବଡ଼ ସାନ ହେବନି। ଏବେ ଆମେ କ'ଣ କରିବା ନା, ଆମେ କପଡ଼ା ଉପରେ କଟିଂ କରିନେବା ଅସ୍ତ୍ର ସବୁ ସାଇଜ୍ କରିକି। ତାପରେ ହେଉଛି କ'ଣ କରିବା ନା, ଲାଷ୍ଟକୁ ଆମେ କଟୋରୀ, ଡବଲ୍ କଟୋରୀ ଯେଉଁଟା ସେଇଟା ବନେଇବା। ତ ପ୍ରଥମେ ଆମେ କ'ଣ କରନ୍ତି, ଯେମିତି ବ୍ୟାକ୍ ସାଇଡ଼୍ କଟିଂ କଲେ ଅସ୍ତ୍ରରେ, ଫ୍ରଣ୍ଟ ସାଇଡ଼୍ କଲେ, ତାପରେ ହାତ କଲେ, ସେମିତି କପଡ଼ା ଉପରେ ବି ପକେଇକି କରାହୁଏ। ଆଉ ଯେଉଁମାନଙ୍କ ପାଖରେ ଫ୍ରେମ୍ ଥାଏ, ତ ସେମାନେ କ'ଣ କରନ୍ତି, ଫ୍ରେମ୍ ପକେଇ ଦେଇକି ସର୍ଟକଟ୍ରେ କମ୍ କପଡ଼ାରେ ହେଇଯାଏ। କିନ୍ତୁ ଯେହେତୁ ଏ ବ୍ଲାଉଜ୍ରେ କ'ଣ ଦେଇଛି ନା, କେବଳ ହାତରେ ହିଁ କାମ ଦେଇଛି। ଦେଖନ୍ତୁ, ହାତ କାମ ଦେଇଛି ଆଉ ବଡି ମାନେ ସବୁବେଳେ କପଡ଼ାରେ ଏପଟ କାମ ଦେଇଥାଏ ୱିଥ୍ ଏପଟ କାମ ଦେଇଥାଏ, କିନ୍ତୁ ଏ କପଡ଼ାରେ କେବଳ ଏଇପଟ କାମ ଦେଇଛି, ଲାଷ୍ଟ ପଟରେ କାମ ଦେଇନି। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା, ହାତ, ଯଦି ଆପଣଙ୍କ ପାଖରେ ବି ଏମିତି କିଛି କପଡ଼ା ଥାଏ, ତାହେଲେ ପ୍ରଥମେ ଆପଣମାନେ କ'ଣ କରିବେ, ହାତ ପାଇଁ କାଟି ନେବେ, କାରଣ ଏଇଟା ହେଉଛି ହାତ ପାଇଁ ହିଁ ଦେଇଛି। ଯଦି କମର ପାଇଁ ଦେବେ ତାହେଲେ ହାତ ପୁରା ଫାଙ୍କା ରହିଯିବ, ମାନେ ଭଲ ଦେଖାଯିବନି। ସେଥିପାଇଁ ଏଇଟାକୁ ଆମେ ହାତରେ ଦେବା। ତ ହାତ ପାଇଁ ଯଦି ପରେ ହାତ ପାଇଁ କାଟି ସାରିଲା ପରେ ଯଦି କପଡ଼ା ବଳେଇଲା ତାହେଲେ ଆମେ କମରରେ ଦେବା, ନହେଲେ ଦେବାନି। ମେ ବି ବଳାଏନି, ତଥାପି ଯେହେତୁ ଏଇଟା କମ୍ ସାଇଜ୍ର କପଡ଼ା ଅଛି ତ ଦେଖିବା କ'ଣ ହେଉଛି। ଆଉ ସବୁବେଳେ ମନେ ରଖିଥିବେ, ଅସ୍ତ୍ରଟାକୁ ଠିକ୍ଠାକ୍ କରି କାଟିବେ, କିନ୍ତୁ କପଡ଼ାକୁ ଟିକେ ଅଧିକ ହାଫ୍ ଇଞ୍ଚ ଗେପ୍ ଦେଇକି କାଟିବେ। ଆମେ ଏଟାକୁ ମାନେ କପଡ଼ା ସହିତ ଅସ୍ତ୍ର ଆଟାଚ୍ କରିସାରିଲା ପରେ ଯାହା ବି ବଳେଇବ ଆମେ ତାକୁ କାଟି ଦେଇପାରିବା, କିନ୍ତୁ ସେମ୍ କଲେ କ'ଣ ହେବ ନା, ସୂତା କପଡ଼ା ହେଇଛି ଅଲଗା ପ୍ରକାର। ଯେହେତୁ ଏଇଟା ମାନେ ଇଏ ଶାଢ଼ୀ, ସିଲ୍କ ଶାଢ଼ୀର କପଡ଼ା, ସୂତା କପଡ଼ାକୁ ଛାଡ଼ି ଦେଇ ସାରିଲା ପରେ ଯାହା ବି କପଡ଼ା ରହିଲା ନା, ଆପଣମାନଙ୍କୁ ହାଫ୍ ଇଞ୍ଚ ଗେପ୍ରେ କାଢ଼ିବାକୁ ପଡ଼ିବ, ମାନେ କାଟିବାକୁ ପଡ଼ିବ। ଏଇଟା ସବୁବେଳେ ମନେ ରଖିଥିବେ। ମାନେ ଏଇଟା ମୋର ଏଇଠି ରହୁଛି, ମୁଁ ଏଇଠୁ କାଟିବି। କାଟିଲି, କେତେ ଡିଷ୍ଟାନ୍ସରେ କାଟିଲି, ଏମିତି କରିକି ଆର କପଡ଼ାଟା ବି ଆମେ ଏମିତି କାଟି ନେବା। ଏଟା ବି ଆମେ କାଟି ନେଇ ସାରିଲା ପରେ ଦେଖନ୍ତୁ କେତିକି ବଳେଇଲା ଆମର। ଏତିକିରେ କ'ଣ ଆମର କମରରେ ଲାଗିପାରିବ? ଲାଗିପାରିବନି। ସେଥିପାଇଁ ୟାକୁ ଲଟକନରେ ୟୁଜ୍ କରିଦେବା, ନହେଲେ ଆଉ କୌଣସିରେ ୟୁଜ୍ କରିଦେବା, ନହେଲେ ୟାକୁ ଏମିତି ଫୋଲ୍ଡିଂ କରିକି ବ୍ୟାକ୍ ସାଇଡ଼୍ର ଯେତିକି ଧରିବ ସେତିକିରେ ହିଁ ପକେଇଦେବା। ଆଉ କ'ଣ କରିବା କ'ଣ ନାହିଁ ପଛରେ ଦେଖିବା। ତ ହାତ କଟିଂ କରିସାରିଲା ପରେ ଆମେ କ'ଣ କରିବା ନା, ୟାକୁ ଏମିତି ପକେଇବା। ପକେଇବା କେମିତି ପକେଇବା? ଏଇଭଳି ଭାବେ ପକେଇବା। ଉପରେ ଏବେ ଆମେ ଅସ୍ତ୍ର ରଖିବା। ସବୁବେଳେ ମୁଁ ଗୋଟେ କଥା କହୁଛି କି ଯଦି ଆପଣଙ୍କ ପାଖରେ ପେପର୍ କଟିଂ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଫ୍ରେମ୍ ଆଣନ୍ତୁ, ସିଧା ପକାନ୍ତୁ, ସର୍ଟକଟ୍ କରିକି କାଟିଦେବେ, ଠିକ୍ ଅଛି। କିନ୍ତୁ ଯଦି ନାହିଁ, ତାହେଲେ ଏମିତି ସିଧା ସିଧିରେ ହିଁ କାଟନ୍ତୁ। ସିଧା ସିଧି କାଟିଲେ କ'ଣ ହେବ, ଆମ ପାଖରେ କପଡ଼ା ରହିବ, ଆମେ ଯୋଡ଼ି ଜାଡ଼ି ପାରିବା। ସେମିତି ଆମେ ଯଦି ଆମେ ଟିକେ ଧର କହିଦେଉଛି, ଜଣେ ଜଣେ ଅଛନ୍ତି କ'ଣ କରୁଛନ୍ତି, ଭି ପଟି ଅଲଗା କରିଦେଲେ, ଏସ୍ ପଟି ଅଲଗା କରିଦେଲେ, କଟୋରୀ ଅଲଗା କରିଦେଲେ, ତାକୁ ଅଲଗା କରିଦେଲେ, ଅସ୍ତ୍ର ଅଲଗା କରିଦେଲେ, କରିସାରିକି ଯେ କପଡ଼ା ବଳିଲା ତାହାରି ଉପରେ ପକେଇ ପକେଇ ଚାଲିଲେ। ସବୁବେଳେ ଗୋଟେ କଥା ମନେ ରଖିବେ, କପଡ଼ା ସବୁବେଳେ ଅଧିକା ରଖିକି ଅସ୍ତ୍ରଠୁ ହାଫ୍ ଇଞ୍ଚ ଗେପ୍ କରିକି କଟିଂ କରିବେ। ଇଏ ଗୋଟେ ହେଇଗଲା। ଏବେ ଆମେ କ'ଣ କରିବା ନା, ୟାକୁ ଏବେ ଏମିତି ଭାବେ ରଖିକି ଇଏ ହେଲା ଏସ୍ ପଟି, ଏଇଟା ତ କଟୋରୀ ଛାଡ଼, ଇଏ ବି ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରୁଛନ୍ତି। ଏଇଟା ହେଉଛି ଭି ପଟି, ଇଏ ହେଲା ହାତ, ଇଏ ହେଲା ବ୍ୟାକ୍ ସାଇଡ଼୍। ବାକି ଆମର କଟୋରୀ କାଟିଦେଲେ ଆମର ସିଲେଇ କମ୍ପ୍ଲିଟ୍ ହେଇଯିବ, ମାନେ କଟିଂଟା କମ୍ପ୍ଲିଟ୍ ହେଇଯିବ। ଏବେ ଆମେ କ'ଣ କରିବା ନା ମେନ୍ କଟୋରୀ କାଢ଼ିବା। ତ ଏଇଟା ହେଉଛି କଟୋରୀ। ତ ୟାକୁ କ'ଣ କରିବା ନା ଏମିତି ଦୁଇ ଭାଙ୍ଗ କରିବା। ଦୁଇ ଭାଙ୍ଗ କଲାବେଳେ କ'ଣ କରିବା, ସବୁବେଳେ ଏଇ ପର୍ସନଟା ଛୋଟ ରୁହେ, ଏଇ ପର୍ସନଟା ଟିକେ ବଡ଼ ରୁହେ। ମାନେ ଏମିତି ଫୋଲ୍ଡ କରିବେ। ଏଇ ଏମିତି ହିଁ ଫୋଲ୍ଡ କରିବେ, ଏଇଟା ଯେମିତି ଉପରକୁ ରହୁଥିବ। ଫୋଲ୍ଡ କରିସାରିଲା ପରେ ୟାକୁ ଏମିତି କଟିଂ କରିଦେଲେ। କଟିଂ କରିସାରିଲା ପରେ କ'ଣ କରିବା ନା, ମୁଁ ଏବେ ନେଇ ନେଇଛି କ'ଣ ନା ଅସ୍ତ୍ର କପଡ଼ା। ତ ଆମର କଟିଂ କରିବା କେଉଁଟା, କାଟିବା କେଉଁଟା, ଦୁଇଟା ମାନେ କଟୋରୀ ଦରକାର। ତ ୟାକୁ ବନେଇବା ସତରେ ବହୁତ ସହଜ। ମୁଁ ଏମିତି ହିଁ ରଖିବି, ହେଲା। ମଝିରେ ମଝିରେ ଏପଟର ଏପଟଟା ଜାଗା ନ ଇଏ କଲେ ଚଳିବ, ଅଳ୍ପ ରଖିଲେ, କିନ୍ତୁ ଏଇପଟ ଏଇପଟ ଏଇପଟଟା ଟିକେ ଜାଗା ଦରକାର। ପ୍ରଥମେ ଆମେ କ'ଣ କରିବା ନା ୟାକୁ ଏମିତି ଗାର ପକେଇକି କାଢ଼ି ନେବା। ମୋ ଚକ୍ ଦେଖୁଛନ୍ତି ଘୁରିଗଲାଣି କେମିତି, ଏତେ ବି କଞ୍ଜୁସ ହେଲେ ଚଳିବନି। ତ ସେଥିପାଇଁ ମୁଁ ଗୋଟେ ଭଲ ଚକ୍ଟେ ନେଇକି ଆଇଲି। ତ ୟାକୁ କ'ଣ କରିବା ନା ଆମେ ଏମିତି ତାରି ଚିହ୍ନରେ ଚିହ୍ନ ଦେଇକି ଉଠେଇଦେବା, ହେଲା। ବହୁତ ସହଜ। ୟାକୁ ଭାବୁଛନ୍ତି ଯେଉଁମାନେ ଡବଲ କଟୋରୀ କରିବା ବହୁତ କଷ୍ଟ ବୋଲି, ଜମା ବି କଷ୍ଟ ନୁହଁ। ଦେଖନ୍ତୁ, ୟାର ଆଉ ଆବଶ୍ୟକତା ନାହିଁ, ୟାକୁ ଫୋପାଡ଼ି ଦେବା, ଥାଉ, ଗଲା। ଏବେ ଆମର ମାପ ଫିତା ଦରକାର, କିଛି ନାହିଁ। କ'ଣ କରିବେ ନା ଆଖି ବୁଜିକି 1 ଇଞ୍ଚ ଏ ପାଖରୁ ବଢ଼େଇବେ, 1 ଇଞ୍ଚ ଏ ପାଖରୁ ବଢ଼େଇବେ, ହେଲା। ବଢ଼େଇ ସାରିଲା ପରେ ହାଫ୍ ହାଫ୍ ବଢ଼େଇବେ ଏଇଠିକି, ଏପଟରୁ ବଢ଼େଇବେ ସେଇ ହାଫ୍ ହାଫ୍। ବଢ଼େଇ ସାରିଲା ପରେ ୟାକୁ ଆମେ ଏବେ ଗାର ପକାଇଦେବା, ବୁଝିଲ? ଏଇ ସିଧା ଗାରଟା ହେଇଗଲା। ହେଇସାରିଲା ପରେ ଏଇଟା ଏମିତି, ଏଇଟା ବି ସେଇ ଏମିତି ହେଲା। ହେଇସାରିଲା ପରେ ୟାକୁ କ'ଣ କରିବା ନା ଏମିତି ସେପ୍ ଦେଇଦେଲେ। ଦେଇସାରିଲା ପରେ ଏଇଟାକୁ କୋଣ ଏମିତି ଭାବେ ରଖିବାନି, ହେଲା। ଯେହେତୁ ଏଇଠୁ ଅଛି, ବୁଝୁଛନ୍ତି ହେଲା। ମାନେ ଏତିକି କାମ ୟାର ସରିଗଲା। ତାପରେ ଇଏ ଯେଉଁ ଲମ୍ବ ରହିଲା, ଇଏ ଲମ୍ବ ୟାକୁ ଏମିତି ଭାବେ ଟୁ ଫୋଲ୍ଡ କରିକି ଗାର ଦେବା। ଗାର ଦେଇସାରିଲା ପରେ ଏଇଠୁ 1 ଇଞ୍ଚ ତଳକୁ ଡାଉନ୍ କରିବା। ଡାଉନ୍ କରିସାରିଲା ପରେ କ'ଣ ହେବ ନା ଏ କୋଣରୁ ଏ କୋଣ, ପୁଣି ସେଇ କୋଣରୁ ଏଇ ହେଲେ ଇଏ କୋଣ ଯେମିତି ନ ରୁହେ, ଏଇଟା କ'ଣ କରିବା ନା ଏମିତି ଟିକେ ହେଲା। ଇଏ ହେଇଗଲା ଆମର ଗୋଟେ ସେପ୍, ମାନେ ଗୋଟେ କୋଟରୀ। ଗୋଟେ ହେଲା ପରେ ଆମେ ଆଉ ଗୋଟେ କରିବା। ଆଉ ଗୋଟେ କେମିତି କରିବା? ଏଇଟା କରିବା। ଏଇଟା ଆମେ ୟା ମାପରେ କରିପାରିବା କି? କରିପାରିବାନି, କାହିଁକିନା ଆମକୁ ଏଇଠୁ ଏତିକି ଜଏନ୍ କରିବାକୁ ପଡ଼ିବ। ତ ଆମେ ତାକୁ କ'ଣ କରିବା ନା ଏଇଠୁ ଏତିକି ଆମେ କେତେ ଆଗର ଦେଖିନେବା। ଯଦି ଚାହୁଁଥିବେ ଇଏ କଟୋରୀ ଆମର ବହୁତ ବଡ଼ ହେଇଯିବ, ଆମେ ଆଉ ଟିକେ ଛୋଟ କରିବା, ତ ଠିକ୍ ଅଛି। ଆଉ ଟିକେ ଛୋଟ ମାନେ ଏଇଟା ଯେ ନେଇଛନ୍ତି ନା ଆମେ ଗୋଟେ ଗୋଟେ ଇଞ୍ଚ ନା 7, ବୁଝିଲ? 7 ହେଲା। ଚିହ୍ନ ମୁଁ ଦେଇଦେଲି। କଟୋରୀର ଯେତିକି ଆମେ ମାପ ନେଇଛନ୍ତି ନା, ତ ସେତିକି ମାପରେ ଆମେ ଏଇଠି ଗୋଟେ ଗାର ଟାଣିଦେବା। ଟାଣି ସାରିଲା ପରେ ତାକୁ କ'ଣ କରିବା ନା ଆମେ ଏଇଟା ହେଲା ସେକେଣ୍ଡ କଟୋରୀ। ତ ୟାର ଯେଉଁ ପଟଟା ଓସାର ଅଛି ସେଇ ପଟର ଆମେ ମାପ ନେଇନେବା। କେତେ ହେଲା ଆମର? 3 ଇଞ୍ଚ। ୟା ଦେହରେ 3 ଇଞ୍ଚର 1 ଇଞ୍ଚ ଏକ୍ସଟ୍ରା କରିକି 4 ଇଞ୍ଚରେ ଦୁଇ ପଟ ସାଇଡ଼୍ରେ ଚିହ୍ନ ଦେବା। ଏ ପାଖରେ 4 ଇଞ୍ଚ, ଏ ପାଖରେ 4 ଇଞ୍ଚ। ତାପରେ ଆମେ ୟାକୁ କ'ଣ କରିବା ନା ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏଇ ଯେ ମାପ ରହିଲା, ୟାକୁ ଆମେ କ'ଣ କରିବା ନା ଏମିତି ଫିତାରେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ଏଇଠି ଗୋଟେ ଚିହ୍ନ ଦେବା। ଏଠି ଚିହ୍ନ ଦେଇ ସାରିଲା ପରେ ଏପଟରୁ ତ ମା ଡାକୁଛି ବୋଧେ, ଏ ପାଖରୁ ହାଫ୍ ଇଞ୍ଚ ଡାଉନ୍ କରିଛି ମୁଁ, ଏ ପାଖରେ ବି ହାଫ୍ ଇଞ୍ଚ ଡାଉନ୍ କରିଛି। ଡାଉନ୍ କରିସାରିଲା ପରେ ଏଇଟାକୁ ଏମିତି ଭାବେ କରି ଆଣିଲେ, ବାକି ଏଇ ପଟରୁ ବି ହାଫ୍ ଇଞ୍ଚ ନହେଲେ ବି ଗୋଟେ ସୂତ୍ର ଏମିତି କରି ଆଣିବା। ଯଦି ଚାହିଁବେ ଏ ପାଖରୁ ବି ଅଳ୍ପ ଟିକେ କରିପାରିବେ।
ଏବେ କମ୍ପ୍ଲିଟ୍ ହେଇଗଲା ଆମର। ଏଇଟା କ'ଣ ନା ଏଇଟା ହେଉଛି ଫାର୍ଷ୍ଟ କଟୋରୀ, ଏଇଟା ହେଉଛି ଆମର ସେକେଣ୍ଡ କଟୋରୀ। ତାକୁ ଆମେ କାଟିକି ବାହାର କରିଦେବା। ଇଏ ଗୋଟେ କଟୋରୀ, ଇଏ ଗୋଟେ କଟୋରୀ। ୟାର କ'ଣ ହେବ ନା ୟାର ଛୋଟ ପଟଟା ରହିବ, ଏମିତି ଭାବେ ରହିବ। ଏଇଟା ହେଉଛି ଓସାରିଆ ପଟ, ଏଇଟା ରହିବ ଛୋଟ ପଟ। ଆମେ କପଡ଼ା ଉପରେ ରଖି କାଟି ନେବା। ଇଏ ଗୋଟେ, ଇଏ ଗୋଟେ, ଟିକେ ଛାଡ଼ିକି ୟାକୁ ଆମେ ଇଏ ଗୋଟେ କଟୋରୀ, ବାକି ଇଏ ଗୋଟେ କଟୋରୀ। ମୁଁ ଏଇଟା କାଟି ନେଇଛି। ଏଇ ଦୁଇଟା କଟୋରୀ ଇଏ ହେଇଗଲା। ବାକି ଇଏ ହେଉଛି ଆମର ବଳେଇଲା ଯେ କପଡ଼ା, ତା ଦେହରେ କାମ ହେବ। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ହାତ ହେଇଗଲା ଆମର କପଡ଼ା କଟିଂ, ମାନେ କପଡ଼ା କଟିଂ ଶେଷ ହେଇଗଲା। ମୁଁ ତ ଆପଣମାନଙ୍କୁ କହିଦେଲି ତ ବ୍ଲାଉଜ୍ କଟିଂର ଭିଡ଼ିଓ ମାନେ ପୁରାଟା କହିଦେଲି। ତା ଭିତରୁ କେଉଁମାନେ ବୁଝିପାରିଲେ, କେଉଁମାନେ ନ ବୁଝିପାରିଲେ, ମୋତେ କମେଣ୍ଟ କରି କହିବେ ନିହାତି। ଆଉ ତାପରେ ଆମେ ୟା ପରେ ଦେଖିବା କ'ଣ ନା ଆମେ ଷ୍ଟିଚିଂର ଭିଡ଼ିଓ ଦେଖିବା। ତ ଯଦି ଷ୍ଟିଚିଂର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ କି ନାହିଁ? ଯଦି ଆପଣମାନେ ସିଲେଇ ରିଲେଟେଡ଼୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ କରିବେ। ଆପଣମାନେ ମୋ ଭିଡ଼ିଓଟାକୁ ବୁଝିପାରୁଛନ୍ତି କି ନାହିଁ, ଯେଉଁ ସିଲେଇ ବିଷୟରେ ମୁଁ ଯେତିକି ବି ଭିଡ଼ିଓ ମୁଁ ପୋଷ୍ଟ କରୁଛି ନା, ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ଦିଦି ଜଣେ କହିଛନ୍ତି କି ଦିଦି, ଆପଣଙ୍କ କଥା ବୁଝି ହେଉଛି, କିନ୍ତୁ ଏଇ ଜାଗାଟା ମୁଁ ବୁଝିପାରିଲିନି। ତ ମୋତେ ବହୁତ ଭଲ ଲାଗିଲା କି ସେ ମୋତେ ବୁଝିପାରୁନାହାନ୍ତି ବୋଲି ମୋତେ ଜଣେଇଲେ। ମୋତେ ଜଣେଇଲେ ବୋଲି ତ ମୁଁ ତ ଆଉ ଥରେ କହିଲି, ସେଟାକୁ ଆଉ ଥରେ ଟିକେ ଟିକେ କହିଦେଲି, ତ ବୁଝିପାରୁଥିବେ ନ ପାରୁଥିବେ ବୋଲି। ତ ସେମିତି ମୋତେ କହିଲେ ତ ମୁଁ ଜାଣିବି ନା, ନହେଲେ ମୁଁ କେମିତି ଜାଣିବି? ତ ମୁଁ ସିଲେଇ ଭିଡ଼ିଓ ଆଣୁଛି କେବଳ ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ ନ କହିବେ ତ ମୁଁ କ'ଣ କରିବି କୁହନ୍ତୁ ତ? ତ ଚାଲ, ଆଉ ବେଶୀ କଥା ହେବାନି, ମୁଁ କହିଦେଲି ତ 32 ସାଇଜ୍ର ବ୍ଲାଉଜ୍ର କଟିଂ ଭିଡ଼ିଓ। ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 9ଟା। ତ ସିଲେଇ ମୁଁ କରିନି, କାହିଁକିନା ମୁଁ ସିଲେଇ କଲେ ଆପଣମାନଙ୍କୁ କହିବାକୁ ପଡ଼ିବ, ତ ବୁଝିବାକୁ ପଡ଼ିବ। ସେଥିପାଇଁ ମୋତେ ଟିକେ ଟାଇମ୍ ହେଲାନି। ତ ସିଲେଇ ଭିଡ଼ିଓ ମୁଁ କାଲିକି ସିଲେଇ କଲେ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ରଖିଦେବି। ତ ଏବେ ରୋଷେଇ ପାଇଁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ସକାଳୁ ପତିଦେବ ଆସିନଥିଲେ ବୋଲି ଭାତରେ ଆଳୁ ଦେଇଦେଲୁ, ଦହି କାଞ୍ଜି ଥିଲା, ଦହି କାଞ୍ଜି ଆଳୁ ଦଳ ଲଗେଇ ସବୁଠୁ ଦୁନିଆର ବେଷ୍ଟ ଖାଇବା ସେଇଟା ଆମେ ଖାଇଦେଲୁ। ତ କିନ୍ତୁ ରାତିରେ କ'ଣ ହେବ? ରାତିରେ ରୁଟି ହେବ ଆଉ କ'ଣ ଟିକେ ହେବ। ଭାବୁଛି ଅଣ୍ଡାରେ କିଛି କରିବି ବୋଲି, ହେଲେ ଜାଣିନି କ'ଣ ହେବ। କିନ୍ତୁ ଭିଡ଼ିଓଟାକୁ ଆଉ ଲମ୍ବା ତ କରିହେବନି। ତ ଆଜି ଭିଡ଼ିଓରେ ବି ସେମିତି ବ୍ଲଗ୍ କିଛି ନାହିଁ, କାହିଁକିନା ଦେହ ଏତେ ଖରାପ ଯେ କି ବ୍ଲଗ୍ କରିବା ମୋତେ ଲାଗିଲାନି ଠିକ୍ ବୋଲି। ତାର ବାକି ବ୍ଲଗ୍ କରିବା ମୁଣ୍ଡ, ଏଇ ମୁଣ୍ଡଟା ମୋର କେତେବେଳେ ଫାଟିଯିବ। ମୋତେ ନିହାତି କରିବେ। ଆପଣମାନଙ୍କର ଯଦି ରେଗୁଲାର ମୁଣ୍ଡ ବିନ୍ଧୁଛି, ତାହେଲେ ଆପଣମାନେ କ'ଣ କରୁଛନ୍ତି? ମୋତେ ନିହାତି ଏଇଟା ଗୋଟେ ସଲ୍ୟୁସନ୍ କୁହନ୍ତୁ। ମୁଁ ଡକ୍ଟର ଦେଖିପାରିବିନି, କାରଣ ଡକ୍ଟର ଯେଉଁ, ମୁଁ ଅଲରେଡ଼ି ଥରେ ଡକ୍ଟର ଦେଖି ସାରିଛି ମୁଣ୍ଡ ବିନ୍ଧା ପାଇଁ। ତ ସେ ମୋତେ ଯେଉଁ ମେଡ଼ିସିନ ଦେଇଥିଲେ ନା, ତା ଦେହରେ କେବଳ ଶୋଇକି ରହିବ, ମାନେ ଦେହ ୱିକ୍ ହେଇଯିବ। ବାକି ସେ କହୁଛନ୍ତି ଯେ ଶୋଇଲେ ଠିକ୍ଠାକ୍ ହେଇଯିବ। ସତରେ ଶୋଇଲେ, ମୁଁ ଶୋଉଛି ଢେର ସମୟ ରାତିରେ, ପାଖାପାଖି 10:30, 11ଟା, ନହେଲେ 11:30 କି 12ଟା ଭିତରେ ଶୋଇଲେ ବି ସକାଳୁ 6ଟା ପର୍ଯ୍ୟନ୍ତ ମୁଁ ପୁରା ନିର୍ଘୋର ନିଦରେ ଶୋଇପଡ଼ୁଛି। କିଛି ପ୍ରୋବ୍ଲେମ୍ ନାହିଁ ମୋର, ନିଦ ଯେ ହେବନି ଏମିତି ସେମିତି ନାହିଁ। କିନ୍ତୁ ଡକ୍ଟର ଦେଉଛନ୍ତି, ସେ ବଡି କମଜୋରି କରିଦେଉଛି ୱିଥ୍ ତା ସହିତ କିଏ କରୁଛନ୍ତି ନା ମୋତେ ନିଦ ଅଧିକା ହେଇଯାଉଛି, ମାନେ ଇଏ ହେଇଯାଉଛି, ବଡ଼ିଟା ୱିକ୍ ହେଇଗଲେ ନିଦ ଲାଗିବନି କି? ତ କାମ କେମିତି କରିବି? ସେମିତି ନାହିଁ। ତ ଘରୋଇ ଉପଚାର ଯଦି ଆପଣମାନେ କିଛି ଜାଣିଛନ୍ତି କି ମୁଣ୍ଡ ବିନ୍ଧିଲେ ଆମେ କ'ଣ କରିବା ବୋଲି, ମୋତେ କମେଣ୍ଟ କରି ନିହାତି କହିବେ। ରେଗୁଲାର ମୁଣ୍ଡ ବିନ୍ଧୁଛି ମୋର। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କଲି। ଯଦି ନା ଆଉ ଯଦି କହିବେନି, ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ସିଲେଇ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି,